ଯୁଦ୍ଧକାଳୀନ ଭିତରେ ଚାଲିଛି ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ପ୍ରକଳ୍ପ। ତ ଯଦି ଆମେ ଏହି ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ପ୍ରକଳ୍ପ କଥା କହିବା, ତାହେଲେ ବଲାଙ୍ଗୀର ପଟୁ ପାଖାପାଖି ବୌଦ୍ଧ ଜିଲ୍ଲା ପର୍ଯ୍ୟନ୍ତ ଏହି ରେଳ ଧାରଣା କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି ଏବଂ ସେଫ୍ଟି ଯାଞ୍ଚ ପ୍ରକ୍ରିୟା ମଧ୍ୟ ବୌଦ୍ଧ ଷ୍ଟେସନକୁ ପହଞ୍ଚି ସାରିଛି। ତ ଅନ୍ୟପଟେ ଖୁବ୍ ଶୀଘ୍ର ପୁରୁଣା କଟକ ଷ୍ଟେସନକୁ CRS କାର୍ଯ୍ୟ ତ୍ୱରାନ୍ୱିତ ହେବ। ତ ଖୁବ୍ ଶୀଘ୍ର ଯାହା ସୂଚନା ରହିଛି, ଖୁବ୍ ଶୀଘ୍ର ପୁରୁଣା କଟକ ଷ୍ଟେସନକୁ ଗଡ଼ିବ ରେଳ। ଅନ୍ୟପଟେ ଯଦି ଦେଖିବା, ତାହେଲେ ପୁରୁଣା କଟକ ଷ୍ଟେସନଠୁ ବୌଦ୍ଧ ଜିଲ୍ଲାର ଯେତେବେଳେ ଅନ୍ୟ କିଛି ଟର୍ନେଲ ଗୁଡ଼ିକ ଅଛି, ତ ଟର୍ନେଲର କାର୍ଯ୍ୟ, କିଛି ଟର୍ନେଲର କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିବା ବେଳେ ଅନ୍ୟ କିଛି ଟର୍ନେଲ କାର୍ଯ୍ୟ କିଛି ମାତ୍ରାରେ ବାକି ରହିଛି। ତ ଆମେ ଅଛୁ ଟର୍ନେଲ 5ରେ। ତ ଆପଣମାନେ ସିଧାସଳଖ ଏହି ଟର୍ନେଲ 5ର ଚିତ୍ର ଦେଖୁଥିବେ ଯେ ଟର୍ନେଲ ଭିତରେ ଚାଲିଛି ଏବେ ରେଳ ଧାରଣା କାର୍ଯ୍ୟ, ଯାହା ଶ୍ରମିକ ଦିନ ରାତି ପରିଶ୍ରମ କରି ତାର ରେଳ ଧାରଣା କାର୍ଯ୍ୟ ଚଳାଇଛନ୍ତି ଏବଂ ଖୁବ୍ ଶୀଘ୍ର ଏହି ଟର୍ନେଲର କାର୍ଯ୍ୟ, ଏହି ରେଳ ଧାରଣା କାର୍ଯ୍ୟ ତ୍ୱରାନ୍ୱିତ ହେବାକୁ ଯାଉଛି। ତ ଦେଖିବାକୁ କେବଳ ବାକି ରହିଲା ଯେ ପୁରୁଣା କଟକ ଷ୍ଟେସନ ପର୍ଯ୍ୟନ୍ତ ବଲାଙ୍ଗୀର ପଟୁ କେବେ ରେଳ ଚଳାଚଳ ହେଉଛି ଏବଂ ଅନ୍ୟପଟେ ଏହି ଯେଉଁ ଟର୍ନେଲ ଗୁଡ଼ିକ ଅଛି, ଟର୍ନେଲ ଗୁଡ଼ିକର କାର୍ଯ୍ୟ କେତେ ଶୀଘ୍ର ସରୁଛି ଏବଂ ଖୋର୍ଦ୍ଧାଠୁ ବଲାଙ୍ଗୀର ସିଧାସଳଖ କେବେ ଟ୍ରେନ୍ ଚଳାଚଳ ରହିବ, ତାହା ଅପେକ୍ଷାରେ ବୌଦ୍ଧବାସୀ।
ଆମର ଯେଉଁ ଟ୍ରେନ୍ ଲାଇନ୍ ରହିଛି ଖୋର୍ଦ୍ଧା ବଲାଙ୍ଗୀର, ତ ଏପଟୁ ବଲାଙ୍ଗୀର ପଟୁ ବୋଧହୁଏ ଗୋଟେ ମାସ ଭିତରେ ଆମେ ଶୁଣୁଛୁ ଯେ ଟ୍ରେନ୍ ଚଳାଚଳ କରିବ। ପ୍ରାୟ କାମ ସେଫ୍ଟି ଟ୍ରାଏଲ୍ ତ ଏବେ ରିସେଣ୍ଟଲି ସରିଛି। ସେ ଯାହା ବି ହେଉ, ଯେତେ ଶୀଘ୍ର ମାନେ ଟ୍ରେନ୍ ଗଡ଼ିବ, ସେତେ ଶୀଘ୍ର ଏଇ ଅଞ୍ଚଳ ପାଇଁ ନିଶ୍ଚିତ ଭାବରେ ଗୋଟେ ସୁଖର ଦିନ ରହିବ। କାହିଁ ବହୁତ ଏ ଦୀର୍ଘ ଦଶନ୍ଧି ଧରି ଲୋକଙ୍କର ଯେଉଁ ରହିଥିଲା ସ୍ୱପ୍ନ, ଖୋର୍ଦ୍ଧା ବଲାଙ୍ଗୀର ଯେଉଁ ରେଳ ଚାଲିବ। ଆଉ ଏପଟେ ମଧ୍ୟ ଟନେଲ କାମ ସବୁ ଚାଲିଛି। ବୋଧେ ପୁଣି ବର୍ଷେ ଦେଢ଼ ବର୍ଷ ଭିତରେ ଆମେ ଭୁବନେଶ୍ୱର ଯିବୁ। କିନ୍ତୁ ଏବେ ବଲାଙ୍ଗୀର, ବଲାଙ୍ଗୀରରୁ ପୁରୀ, ଭୁବନେଶ୍ୱର, ବୋଧେ ଏପଟେ ଆମେ ନିଶ୍ଚିତ ଭାବରେ ଗମନାଗମନ କରିବୁ ମାସେ ପରେ, ଆଉ ସେ ସୁଖର ଦିନ ଆସିବ। ତ ପୁରୁଣା କଟକରୁ ଯେଉଁ ରହିଛି, ବର୍ତ୍ତମାନ ଆମର ଯଦି ଆଉ ଟିକେ ଦାବି ରହିଛି ଯେ ପୁରୁଣା କଟକକୁ ଏପଟେ ବିଶାଖାପାଟଣାମ ଆଉ ଏପଟେ ରାୟପୁର ଯଦି ଦୁଇଟି ଟ୍ରେନ୍ ଇଏ ସାପ୍ତାହିକ ଆଟଲିଷ୍ଟ ଚାଲିବ, ନିଶ୍ଚିତ ଭାବରେ ଆମର ଯେଉଁ ବ୍ୟବସାୟୀ ରହିଛି ଏପଟେ ଅଞ୍ଚଳର ବ୍ୟବସାୟୀ ବନ୍ଧୁମାନେ ନିଶ୍ଚିତ ଭାବରେ ଖୁସି, ମାନେ ତାଙ୍କର ବ୍ୟବସାୟକୁ ସୁରୁଖୁରୁରେ ପରିଚାଳନା କରିପାରିବେ। ଏବଂ ତେଣୁ ଆମେ ନିଶ୍ଚିତ ଭାବରେ ଆଶା କରିବୁ ଯେ ଯେତେ ଶୀଘ୍ର ଟ୍ରେନ୍ ଗଡ଼ିବ, ଆମକୁ ପ୍ରତ୍ୟେକ ଦିନ ଟ୍ରେନ୍ ଗଡ଼ିବ। ନିଶ୍ଚିତ ବହୁତ ବର୍ଷ ଧରି ଲୋକ ଯେଉଁ ଉତ୍ସାହିତ ହୋଇଥିଲେ, ତାଙ୍କର ସ୍ୱପ୍ନ ନିଶ୍ଚିତ ଭାବରେ ଏବେ ସାକାର ହେବ। ଆମେ ଶୁଣୁଛୁ ବୌଦ୍ଧ ଷ୍ଟେସନର CRS ସରିଯାଇଛି। ଆଉ ପୁରୁଣା କଟକରେ ମଧ୍ୟ ଯଦି ଶୀଘ୍ର CRS କରି ଏବଂ ଦୁଇଟି ଯାକ ଷ୍ଟେସନ ଗୋଟିଏ ଥର ଉଦ୍ଘାଟନ ହେବ, ନିଶ୍ଚିତ ଭାବରେ ପୁରୁଣା କଟକ ଅଞ୍ଚଳବାସୀ ଖୁସି ହେବେ।
ଆମେ ଅଞ୍ଚଳବାସୀ ତ ବହୁତ ଖୁସି ଅଛୁ। ପୁରୁଣା କଟକ ଆଉ ଅଳ୍ପ ଦିନ ବୋଧେ ଟ୍ରେନ୍ ଚାଲିବ। ସୁରକ୍ଷା ବ୍ୟବସ୍ଥା ଯାଞ୍ଚ ଚାଲିଛି ଆଉ ଦୁଇଥର ଟ୍ରେନ୍ ଟ୍ରାଏଲ୍ରେ ଆସିଲାଣି ଏଠିକି। ଆଉ ଅଞ୍ଚଳବାସୀ ବି ବହୁତ ଖୁସି ଅଛନ୍ତି। ଯଦି ଖୁବ୍ ଶୀଘ୍ର ବୌଦ୍ଧ ଆଉ ପୁରୁଣା କଟକ ଷ୍ଟେସନ ଓପନ୍ ହେବ, ତାହେଲେ ଗମନାଗମନ ଆଉ ବ୍ୟବସାୟ କ୍ଷେତ୍ରରେ ଏଇଟା ଅଞ୍ଚଳବାସୀଙ୍କୁ ବହୁତ ଉପକୃତ ହେବେ। ଆମେ ଭାବୁଛୁ ଏଇଟା ବହୁତ ଶୀଘ୍ର ହେଇଯିବ ବୋଲି ଆଶା ରଖାଉଛୁ, କିନ୍ତୁ ତାଙ୍କର କାର୍ଯ୍ୟକ୍ରମ ଯେତେ ଜଲ୍ଦି ସରିବ ସେତେ ଭଲ ହେବ। ଆଉ
ବୌଦ୍ଧରୁ ସୁଶାନ୍ତ କୁମାର ବେହେରା, MBC TV.